ତାକେ ବାହାର କରବାର ଦରକାର। ମ୍ୟାଡମକୁ ନମସ୍କାର। କବିତା ଦିବସର ବହୁତ ଗୋଟେ ଶୁଭେଚ୍ଛା ଗଲେ। ମନର ଭାବକେ କଲମ ଥୁ ଖାତା ଥି ଉତରେଇ ପାରଲେ ହେଟା ତ କବିତା। ମନର ଭାବକେ କଲମ ନୁ ଖାତା ଥି ଉତରେଇ ପାରଲେ ଆମେ ପାଇସୁଁ କବିତାଟେ, କଥାନୀଟେ। ସାହିତ୍ୟ ଯେନ୍ଟା ଆମେ ନିଜର ହାତେ ଗଢ଼ସୁଁ ସମକର ହିତ ଲାଗି, ଆମର ହି ଦିନିଆ ଜୀବନର ଆରମ୍ଭ ହେଇକରି ଚହଟି ଯାଏସି ସମଗ୍ର ମନ ତନ ତକ୍, ହେଟା ତ କବିତା। ବିଶ୍ୱ କବିତା ଦିବସ ପ୍ରତିବର୍ଷ ଇ ମାର୍ଚ୍ଚ ମାସର 21 ତାରିଖ ଥି ହେସି, ଆମେ ସଭେ ପାଳନ କରୁ। କବିତା ଦିବସ କାଁ କରି ପାଳନ କଲା? କବିତା ଦିବସ ଆମେ ଏଥିଲାଗି ପାଳନ କରସୁଁ ଯେ ମଣିଷର ମନ ଭିତରେ ଯେନ୍ ସୃଜନଶୀଳତା ଅଛି, ଆମର ମନ ଭିତରେ ଯେନ୍ ନୂଆ ନୂଆ ଭାବ ଅଛି, ସେ ଭାବକେ, ସେ କାବ୍ୟିକ ଭାବକେ କବିତା ମାଧ୍ୟମ ଥି ଆମେ ସମାଜକେ ପରସିବାର ଇ କଲାକେ ଆମେ ପାଳନ କରସୁଁ। ଆଉ 1919ରେ ୟୁନେସ୍କୋ ଦ୍ୱାରା ଇ ଆଶାତି ଇ କବିତା ଦିବସ ଆରମ୍ଭ କରାଯାଇଥିଲା ଯେ କବିତା ମାଧ୍ୟମରେ ମଣିଷ ଭିତରେ ଥିବା ଯେନ୍ ସୃଜନଶୀଳତା ସେଟା ବାହାରକେ ବାହାରବା ଆଉ କେନ୍ସି ମାନେ ଭାଷାଗତ ଦୂରତାକେ ସେ କମେଇ ଦେବା, ଯେନ୍ଟା କି ସବୁ ଜାଗାର ଲୋକ ନିଜର ସାଂସ୍କୃତିକ ଆଉ ନିଜର ଭାଷା, ମାନେ ବିଭିନ୍ନ ବିଭିନ୍ନ ଜାଗାର ଭାଷା ଆଉ ସଂସ୍କୃତିକେ ମିଶେଇ ପାରବେ। ସେଟା ହିଁ ଥିଲା ତାର ବଡ଼ ଉଦ୍ଦେଶ୍ୟ। ତାର ଆଗରୁ ଏଇଟା ଅକ୍ଟୋବର ମାସରେ ପାଳନ କରାଯାଉଥିଲା, only to celebrate 15 birthday of Virgil, the Roman epic poet. ଆଉ